ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦ୍ୱାରା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ବର୍ତ୍ତମାନ ଆମ ଠାକୁର ପୂଜା ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଣ୍ଡରେ ଚନ୍ଦନ ଦେଇ ଲଗେଇଦେ।
ହେଇଗଲା ନା?
ପ୍ରଥମାଷ୍ଟମୀ ପାଇଁ ତରକାରୀ, ଇଟିଲି ଛାଞ୍ଚରେ ଏଣ୍ଡୁରି ବସିଛି। ପ୍ରଥମାଷ୍ଟମୀରେ ମୋର ଏଣ୍ଡୁରି ପିଠା ଖିଆ ସରିଯାଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ବଡ଼ ସେମାନଙ୍କର ନୂଆ ଡ୍ରେସ୍ ପୂଜା ହୁଏ। ଆଉ ବିଦୁସ୍ମିତାର ମଧ୍ୟ ଡ୍ରେସ୍ ପୂଜା ହୋଇଥିଲା। ମୋର ଏଇ ଶାଢ଼ୀଟା ପୂଜା ହୋଇଥିଲା, ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଆଉ ମୁଁ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ତାପରେ ଆଉ ଟାଇମ୍ ହେବନି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ଲାଗି। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଚାଲନ୍ତୁ, କାଲି ହେଉଛି ଗୁରୁବାରର ଓଷା ଆରମ୍ଭ। ଠାକୁରଙ୍କ ଘରେ କେମିତି ଚିତା ପଡ଼ୁଛି ଦେଖିବା।
କାଲିର ଗୁରୁବାର ସେର ପାଇଁ ଆମର ଆଜିଠୁ ଖଟୁଳିରେ ଚିତା ପଡ଼ୁଛି। ଲକ୍ଷ୍ମୀପାଦ ବନା ହେଉଛି। ଆମର ଗୁରୁବାର ସେର ପାଇଁ ଠାକୁରଙ୍କର ନିବାସ ଘରେ ଏଠି ଚିତା ପଡ଼ୁଛି, ଦେଖିପାରୁଥିବେ।
ବିଦୁସ୍ମିତା କେମିତି ଚିତା ପକାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମାଷ୍ଟମୀ ଆମ ଘରେ କେମିତି ପାଳନ ହେଲା ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି,